ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କରୋନା କାଳରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଭ୍ୟାକ୍ସିନ୍। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ ଯୋଗେ ପହଞ୍ଚିଲା କୋଭ୍ୟାକ୍ସିନ୍ ଟିକା। ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚିଛି। ବିମାନ ବନ୍ଦରରୁ ସିଧା ରାଜ୍ୟ ଟିକା ସଂଗ୍ରହାଳୟକୁ ଯାଇଛି କରୋନାର କୋଭିସିଲ୍ଡ ଟିକା। ଅପରାହ୍ନ 3ଟା 40 ମିନିଟ୍ରେ ଭୁବନେଶ୍ୱରରେ ଟିକା ପହଞ୍ଚିବା ପରେ ତିନିଟି ସ୍ୱତନ୍ତ୍ର ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ରାଜ୍ୟ ଟିକା ଭଣ୍ଡାରକୁ ଆସିଛି ଟିକା। ତେବେ କରୋନାର ପ୍ରତିଷେଧକ କୁହାଯାଉଥିବା ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଟିକା ଆସିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଟିକା ଓଡ଼ିଶାକୁ ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 40,800 ଭାଏଲ ପଠାଯାଇଛି ସେରମ୍। ଏଥିପାଇଁ ଔଷଧ ନିଗମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଠାରୁ ସବୁ ଜିଲ୍ଲାକୁ ଟିକା ନେବା ପାଇଁ ଜିଲ୍ଲାପାଳ ଓ ସିଡିଏମ୍କୁ ଚିଠି ଲେଖାଯାଇଛି। ସେମାନେ ଭ୍ୟାକ୍ସିନ୍ ଗାଡ଼ି ପଠାଇ ଟିକା ନେଇପାରିବେ। ଟିକା ନେଇ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। ସେଠାରୁ କୋଲ୍ଡ ଚେନ୍ ମାଧ୍ୟମରେ ସ୍ଥିରୀକୃତ ହୋଇଥିବା 100ଟି ସ୍ଥାନକୁ ଟିକା ନିଆଯିବ। 16 ତାରିଖରେ ପ୍ରତ୍ୟେକ ଟିକାଦାନ କେନ୍ଦ୍ରରେ 100 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ସକାଳୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ତିନୋଟି ଟ୍ରକ୍ ମାଧ୍ୟମରେ ପୁନେ ଏୟାରପୋର୍ଟରୁ ଦେଶର ବିଭିନ୍ନ ସ୍ଥାନକୁ ଟିକା ଭାଏଲ ପଠାଯାଇଛି। ରାଜ୍ୟକୁ କୋଭିସିଲ୍ଡ 4,08,000 ଡୋଜ୍ ଆସିଛି। ଖାସ୍ କରି ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ତଥା କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ତେବେ ଆବଶ୍ୟକୀୟ ସଂଖ୍ୟାରେ ଟିକା ନ ପହଞ୍ଚିଲେ ପ୍ରଥମେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଆସନ୍ତା 16 ତାରିଖରେ ପ୍ରାୟ 1600 ଲୋକଙ୍କୁ ଟିକା ଦିଆଯିବ। ଆଉ ଏଥିପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତ ଶେଷ ହୋଇଛି।
ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ର କହିବା କଥା ଯାହା, ତାଙ୍କ ପାଖରେ ପ୍ରଥମ ପର୍ଯ୍ୟାୟରେ ଭାରତରେ ଯେତିକି ଦରକାର ହେବ ସେତିକି ଅଲରେଡ଼ି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଗୋଟେ ଜିନିଷ ଲଜିଷ୍ଟିକ୍ ମାନେ କ'ଣ କରୁଛି, ଯୋଗାଣଟା ସେଇଟା ବି ସମୟ ସାପେକ୍ଷ, ସେଇଟା ବି ପର୍ଯ୍ୟାୟକ୍ରମେ ହେବ।
जो ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡିକାଲ ରିଲେଟେଡ୍ जो ଆମର କର୍ମଚାରୀ ମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। ଆଉ ରେଜିଷ୍ଟ୍ରେସନ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ତାହେଲେ ଯେଉଁ ବି left out medical related office doctors କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଆପିଲ୍ ବି କରିଛୁ କି ଆଜି ରେଜିଷ୍ଟ୍ରେସନ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି। ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ। ଆଉ 26ଟା, 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ, ତାହା ପାଇଁ ପୁରା ଆରେଞ୍ଜମେଣ୍ଟ ଚାଲୁଛି।
କୋଭିଡ ମହାମାରୀ ଆରମ୍ଭ ଦିନଠାରୁ ସବୁଠାରୁ ଆଜି ଦିନଟା ହିଁ ଆମେ ପ୍ରତୀକ୍ଷା କରିଥିଲୁ, କେବେ ଆମ ପାଇଁ ଭ୍ୟାକ୍ସିନ୍ ଆସି ପହଞ୍ଚିବ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ମାନେ ସବୁଠାରୁ ଖୁସିର ବିଷୟ ମଧ୍ୟ। ଏ ଭ୍ୟାକ୍ସିନ୍ ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପରେ କଲେକ୍ଟରମାନଙ୍କୁ ଆଉ ସିଡିଏମ୍ ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ। ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ। ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି, ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଦୁଇ ଦୁଇ ରାଉଣ୍ଡ ଆମର ଡ୍ରାଏ ରନ୍ ମଧ୍ୟ ସରିଛି, 2 ତାରିଖରେ ଆଉ 8 ତାରିଖରେ। ତେଣୁ ସେ ପ୍ରସ୍ତୁତି ସରିଯାଇଛି, ଲୋକମାନେ ଅପେକ୍ଷାରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,28,000 ସ୍ୱାସ୍ଥ୍ୟକର୍ମୀ, which includes anganwadi worker, ତାଙ୍କୁ ଆମର ଭ୍ୟାକ୍ସିନ୍ ଦିଆଯିବ। ଆଜି ଯେତିକି ଭ୍ୟାକ୍ସିନ୍ ଆସିଛି ଆଉ କୋଭାକ୍ସିନ୍ର ମଧ୍ୟ ଭ୍ୟାକ୍ସିନ୍ ଆମକୁ 20,000 ଆଲର୍ଟ ହେଇଛି। 4,08,000 ଡୋଜ୍ ଆଲର୍ଟ ହେଇଛି ଆମର କୋଭିସିଲ୍ଡ, ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ର। 20,000 ଭ୍ୟାକ୍ସିନ୍ ଆଲର୍ଟ ହେଇଛି କୋଭାସିଲ୍ଡର।